ଜୟ ଜଗନ୍ନାଥ, welcome back to my another vlog। ଆଜି ଆମେ ଗୋଟେ ବହୁତ ବଡ଼ କାମ କରୁଛୁ। ପୁରୀରୁ ସବୁ ଜିନିଷ ଗୁଡ଼ାକ ମୁଁ କଲେକ୍ଟ କରିକି ନେଇକି ଆସିଛି। ଆଉ ଏଇଠି ବସିକି ଫୁଙ୍କା ଫୁଙ୍କି କାମ ଚାଲିଛି, ଯେଉଁଟାକି ମୋତେ ବିଲକୁଲ ଆସେନି। ତାପରେ ଲିଜାକୁ ମେକଅପ୍ କରିବା, ଯେଉଁଟା ମ୍ୟାଟର୍ନିଟି ସୁଟ୍ ହେବାର ଥିଲା 7-8 ମାସରେ, ସେଇଟା ହେଇପାରିଲାନି, ଲାଷ୍ଟ ମୋମେଣ୍ଟରେ ହେଉଛି। ତ ଆସିକି ଏଇଠି ଏମିତି ଡେକୋରେଟ୍ ହେଇଛି। ଏଇଠି ଅଳ୍ପ କିଛିଟା ଫଟୋ ନେଇଛନ୍ତି, ଆଉ କିଛିଟା ଏଇଠି ବାକି। ଆଉ କିଛିଟା ପାଇଁ ଆମେମାନେ ଯିବା ହରଚଣ୍ଡୀ ପଟ ସାଇଡ଼କୁ। ଆଉ ତାକୁ ଦୁଇଟା ଶାଢ଼ୀ ଚେଞ୍ଜ କରିବାର ଥିଲା। I Hope କି ମୁଁ ମୋର ବେଷ୍ଟ ଦେଇପାରିଛି ଆଉ ଭଲ ତ ଲାଗୁଥିଲା ମୋତେ। ଆଉ ବାକି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଜଣେଇବେ। ହରଚଣ୍ଡୀ ପାଖରେ ଆମେ ଯାଇକି ପହଞ୍ଚି ଯାଇଛୁ ଆଉ କଷ୍ଟ୍ୟୁମ୍ ବି ଚେଞ୍ଜ ହେଇଯାଇଛି। ଆଉ ଫଟୋ ଗୁଡ଼ାକ ତ ବହୁତ ଭଲ ଦେଖାଯାଉଥିଲା। ତ ଆଉଟପୁଟ୍ ବାହାରିଲା ପରେ ଦେଖିବା। ତ ଏମିତି ଥିଲା ଗୋଟେ ଦିନ, ପୁରା ଭାଗଦୌଡ଼ କରିବାକୁ ପଡ଼ିଥିଲା ୟା ପାଇଁ। ଆଉ ଲାଷ୍ଟ ମୋମେଣ୍ଟରେ ଏସବୁ ଜିନିଷ ଏତେ ଭାଗମ ଭାଗ। ଆଉ ମୋତେ ପୁରୀରେ ମିଳିନଥିଲା mummy to be, papa to be, baby girl, baby boy, ଏଇଗୁଡ଼ା ମିଳିନଥିଲା। ତ ରାତିରେ ମୁଁ ତାକୁ କହିଥିଲି କି ତୁ ବନେଇଦେବୁ, ତ ସେ କାର୍ଡ଼ବୋର୍ଡ଼ରେ ବନେଇଥିଲା, ଯେଉଁଗୁଡ଼ାକି ଆହୁରି ଭଲ ଲାଗୁଥିଲା। ଆଉ ସବୁଗୁଡ଼ା ଜିନିଷ ତ ପୁରୀରେ ମିଳୁନି, ଯାହା ଯେତିକି ମିଳୁଛି, ଯାହା ଯେମିତି ହେଉଛି, ମସ୍ତ ହେଉଛି। ଆଉ ମସ୍ତ ହେଇଛି ସବୁ ଫଟୋ ଗୁଡ଼ାକ।